ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ, ରାଧେ ରାଧେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। Welcome back to my new vlog. ଆଜି ପୁଣି ଗୋଟେ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ମୁଁ କେତେ ସାରା ଜିନିଷ ନେଇକି ବସିଛି, କେମିତି ପ୍ୟାକିଂ କରିବି ଆଉ କେମିତି ଫ୍ରିଜରେ ନେଇକି ସେଟ୍ କରିବି, ସେଇ ଜିନିଷ ସବୁ ଦେଖେଇବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଆପଣମାନେ ଦେଖନ୍ତୁ। ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣମାନେ ଏଠି କିଛି ଶିଖି ବି ପାରିବେ, କେମିତି ସେଟ୍ କରାଯାଏ ଜିନିଷ ଆଉ ସୁନ୍ଦର ଦେଖାଯିବ କେମିତି। ତ ନିହାତି ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତ ଏବେ ଦେଖନ୍ତୁ, ଏଟାରେ ମୁଁ କଲରା ଭର୍ତ୍ତି କରିଦେଇଛି। ଏଟା ହେଲା 500 ଗ୍ରାମର କଲରା। 500 ଗ୍ରାମ ଲେଖା ପରିବା ସବୁ ଆରାମସେ ଧରିଯିବ। ତ ତାକୁ ଆମେ ଏବେ ପୁରା କଭର୍ କରିଦେବା, ଢାଙ୍କାଟା ଲଗେଇଦେବା। ଦେଖନ୍ତୁ, ଆରାମସେ ଧରିଯାଉଛି। ଏଟା ଫ୍ରିଜରେ ରହିଲା। ତାପରେ ପିଆଜ ସାଇଁ ବି ମୁଁ କାଟିକି ରଖିଛି, ଏଗା ଇଏ କରିକି ଦୁଇ ଖଣ୍ଡ ଲେଖା କରିକି ରଖିଛି। ପିଆଜ ସାଇଁ ବି ଗୋଟେରେ ଭର୍ତ୍ତି କରିଦେବା। ଦେଖନ୍ତୁ, ଏଇଟା କଭର୍ କରିଦେଲେ, ଏଟା ରଖିଦେଲେ। ତାପରେ ଏଇଟା କ୍ୟାପ୍ସିକମ୍ ବି ରଖିବା, କ୍ୟାପ୍ସିକମ୍ ରଖିବା। ତିନିଟା କ୍ୟାପ୍ସିକମ୍ ଆରାମସେ ଧରିଯିବ। ଏଟାକୁ ଦେଖିତେ ହେବ, ଗୋଟେ ବଡ଼ ଅଛି ନା, ସେଥିପାଇଁ। ତାପରେ ଟମାଟୋ ବି ରହିଯିବ। ଜରିରେ ରଖିଥିଲି ଟମାଟୋ, ଏବେ ଏଇଟା ରଖିଦେବି। ପାଚିଗଲାଣି ଟମାଟୋ। ଟମାଟୋ ରହିଲା। ବାଇଗଣ ରଖିଦେବା, ଏଟାର ବାଇଗଣ ରହିବ। ବାଇଗଣ। ଆଜି ତରକାରୀ ପାଇଁ କିଛି ରଖିଦେବା। ପୁରା କଭର ହେଇକି ରହିଗଲା ବାଇଗଣ। ତାପରେ ଏଇଟାର ଫ୍ରୁଟ୍ସ ରଖିଦେବା, ଅଙ୍ଗୁର, କଳା ଅଙ୍ଗୁର, ଧଳା ଅଙ୍ଗୁର। ତାପରେ ଡିବା ସବୁ, ଡିବାରେ ଡିବାରେ ସବୁ ଆମେ ଡ୍ରାଏ ଫ୍ରୁଟ୍ସ ସବୁ ରଖିବା। ବଡ଼ ଡିବାରେ ଦେଖନ୍ତୁ, ଏଟା ଆଲମଣ୍ଡ, ଆଲମଣ୍ଡ ରଖିଦେବା। ତା ସାଙ୍ଗରେ ଚାମଚ ଗୋଟେ ରଖିଦେବା। ଦେଖନ୍ତୁ, ଏଠାରେ ଆମେ ବାଦାମ ରଖିବା। ବାଦାମ ରହିଗଲା। କାଜୁ ରଖିବା। କାଜୁ ସବୁ ମୋର ପଲିଥିନ୍ର ଥିଲା ଫ୍ରିଜରେ, ମୁଁ ଏବେ ସବୁ ଡିବାରେ ରଖିଦେଉଛି। କାଜୁ ରହିଗଲା। ତାପରେ ଏବେ ସାନ ଡିବାରେ ରଖିବା। ଏଟା ହେଲା ପିସ୍ତା, ପିସ୍ତା ବି ରଖିଦେବା। ଚାର ମଗଜ, ଚାର ମଗଜ, ଚାର ମଗଜ ବି ରଖିଦେବା ଡିବାରେ। ସବୁ ଜିନିଷ ଡ୍ରାଏ ଫ୍ରୁଟ୍ ସବୁ ରଖିପାରିବେ, ବହୁତ ଭଲ ରହିବ, କିଛି କୀଡ଼ା ଲାଗିବନି, ପୁରା ସେଫ୍ ରହିବ। ଆଉ ଟ୍ରାନ୍ସପରେଣ୍ଟ ଅଛି ନା, ଯେତେବେଳେ ଯେଉଁଟା ଖୋଜିବେ ସାଙ୍ଗେ ସାଙ୍ଗେ ମିଳିଯିବ ଆପଣଙ୍କୁ, ଆଉ ଏଠି ସେଠି ଖୋଜିବାକୁ ପଡ଼ିବନି। ପୁରା ରହିଗଲା ଚାର ମଗଜ ଏଇଟା ରହିଗଲା। ଆଉ ଗୋଟେ ଏଇଟା ହେଲା ଖେଜୁର, ଡ୍ରାଏ ଖେଜୁର, ଡ୍ରାଏ ଖେଜୁର ଅଛି। ଏଇଟା ଆମେ ଏଇଟାରେ ରଖିଦେବା। ଏଇଟା ରଖିଦେବା। ଏହା ସହିତ ବି ଗୋଟେ ଚାମଚ ରଖିଦେବା। ଆଉ କ'ଣ ରହିଲା? ଏଟା ହେଲା ଖିସମିସ୍, ଖିସମିସ୍ ବି ଗୋଟେ ଡିବାରେ ରଖିଦେବା। ଖିସମିସ୍ ରହିଗଲା। ବାସ୍, ଏବେ ଫ୍ରିଜରେ ସେଟ୍ କରିବା ଆମେ। ଆଉ ଏ ଛୋଟ ଡିବା ରହିଲା, ଏଥିରେ ଆପଣମାନେ ମସଲା ରଖିପାରିବେ, ମସଲା ପିଆଜ, ରସୁଣ, ଅଦା ପେଷ୍ଟ କରିକି ବି ରଖିପାରିବେ, ରହିବ ଟମାଟୋ ପେଷ୍ଟ କରିକି ବି ରଖିପାରିବେ, ଯେକୌଣସି ମସଲା ରଖିପାରିବେ, ଯାହା ଆପଣଙ୍କର ଇଚ୍ଛା ସେଇଟା ହିଁ ରଖିପାରିବେ। ତ ଆଉ ଏତିକି ମୋର ବଳିଲା, ଏଗୁଡ଼ାକ ବି ଜିନିଷ ରହିଯିବ। ତ ଏବେ ଆମେ ଫ୍ରିଜକୁ ସେଟ୍ କରିବା, ଆସନ୍ତୁ ଦେଖିବା। ଏବେ ଦେଖନ୍ତୁ, ମୋର ସବୁ ଜିନିଷ ସେଟ୍ ହେଇଗଲା। ଦେଖନ୍ତୁ, ଦେଖନ୍ତୁ, ଏଇଟା ଏଠି ପରିବା ରହିଲା, ଏଗୁଡ଼ା ସବୁ, ଏଗୁଡ଼ା ଡ୍ରାଏ ଫ୍ରୁଟ୍ସ ସବୁ ରହିଲା। ତାପରେ ଏଠି ବି ମୁଁ ରଖିଛି ଖସା, ଆଉ ଏଟା ଚିଆ ସିଡ଼୍ସ, ଏଠି ଏଟା ହଲିମ ସିଡ଼୍ସ, ଏଟା ଏଠି ସବୁ ସେଟ୍ କରିକି ରଖିଛି। ଆଉ ଉପରେ ଦେଖନ୍ତୁ, ଏଟା ବି ଅଙ୍ଗୁର ରହିଲା ଏଠି। ତାପରେ ଏଠି ସେଉ ରହିଲା, ଏଠି ସେଉ, କମଳା ସବୁ ସେଟ୍ ହେଇକି ରହିଲା। ପୁରା ଫ୍ରିଜ୍ ପୁରା ସେଟ୍ କରିଦେଲି। କେତେ ସୁନ୍ଦର ଦେଖନ୍ତୁ ଦେଖାହେଉଛି, ପୁରା ବହୁତ ବଢ଼ିଆ ଦେଖାଯାଉଛି। ଆଉ ଜିନିଷ ଖରାପ ହେବାର ନାହିଁ। ଆଉ ଏଇ ସାଇଡ଼୍ରେ ରହିଲା ଏଗୁଡ଼ା ଅଣ୍ଡା, ଏଇଠି ରଖିଛି ଅଣ୍ଡା, ଏଠି ଚକୋଲେଟ୍, ଏଇଠି ଇଏଟା, ଏଇଟା ମୋତେ ଭଲ ଲାଗେ, ତେଣୁକରି ଏଇଟା ବି ରହିଛି ମୋର। ଆଉ ଏଇ ତଳ ସାଇଡ଼୍ରେ ତ ସବୁ ରହିଲା ଭିନେଗାର, ଏ ଟମାଟୋ ସସ୍, ସୋୟା ସସ୍, ଏଗୁଡ଼ା ସବୁ ରହିଲା ତଳ ସାଇଡ଼୍ରେ। ଆଉ ଉପରେ ଆମର ରହିଲା ଏଇଠି ଏଟା ବେକିଂ ପାଉଡ଼ର, ବେକିଂ ସୋଡ଼ା, ଏଟା ରହିଲା ଆମର ଇଷ୍ଟ, ଏମିତି ସବୁ ରହିଲା। ଆଉ ତ ଆଜିକାର ଭିଡ଼ିଓ କେମିତି ଲାଗିଲା ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିକି ଜଣାଇବେ। ରହିଲି, thank you, take care all of you. କାଟି।